ଆମେ ଯେତେବେଲେ ସବୁଦିନ ନ୍ୟୁଜ୍ ପେପର୍ ଦେଖ୍ସୁଁ କି ନ୍ୟୁଜ୍ ଯେତ୍କି ବେଲେ ଦେଖ୍ସୁଁ, ନ୍ୟୁଜ୍ ଚ୍ୟାନେଲ୍ରେ ଗୁଟେ ଟାଇପ୍ର ନ୍ୟୁଜ୍ ସବୁବେଲେ ଦେଖ୍ବାକେ ମିଲ୍ସି କି ସମ୍ପତ୍ତି ଲାଗି ଭାଇ ଭାଇ ଭିତରେ କି ନିଜର ସମ୍ପର୍କୀୟମାନଙ୍କର ଭିତରେ ଝଗଡ଼ା ଲାଗ୍ସନ୍। ମାନେ ଏନ୍ତା ବି କେତେଟା ନ୍ୟୁଜ୍ ଆଏସି ଯେନ୍ମାନେ କି ସମ୍ପତ୍ତି ଲାଗି ନିଜର ରକ୍ତ ସମ୍ପର୍କ ଲୋକମାନଙ୍କର ସାଙ୍ଗେ ମାନେ ଦୂରେଇ ଯାଏସନ୍, ସେମାନକେ ମାରିଦେବାକେ ବି ନେଇ ପଛାନ୍। କିନ୍ତୁ ଆଜି ବି ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ ନିସ୍ୱାର୍ଥପର ହିସାବରେ ତାଙ୍କର ସେ ସମ୍ପତ୍ତିକେ ମାନେ ଲୋକକେ ଦାନ କରିଦେସନ୍। ଏନ୍ତା ବି ବହୁତଟେ ଲୋକ୍ ଅଛନ୍ ଯେନ୍ମାନେ ଏନ୍ତା ଉଦାହରଣ ସାଜିଛନ୍। ତ ସେନ୍ତା ଗୁଟେ ଲୋକ୍ ହଉଛନ୍ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବାରିକପଡ଼ାର ଶ୍ୟାମସୁନ୍ଦର ନିଆଲ ଆଜ୍ଞା, ଯିଏକି ନିଜର 20 ଲକ୍ଷ ଟଙ୍କାର ସମ୍ପତ୍ତିକେ ଭଣ୍ଡାର ଘରନ୍ ମନ୍ଦିରକେ ଦାନ କରିଦେଇଛନ୍। ତାଙ୍କର ଯେତ୍କି ସମ୍ପତ୍ତି ଥିଲା ସବୁ ସେଇ ମନ୍ଦିରକେ ଦାନ କରିଦେଇଛନ୍। ତ ଆଜ୍ଞା କାଏଁଥି ଲାଗି ଏତ୍କି ଟଙ୍କା ଦାନ କଲେ ଆଉ ତାଙ୍କର ଯେନ୍ ସମ୍ପତ୍ତି ଅଛେ କାଏଁଥି ଲାଗି ଦାନ କଲେ, ସେ କେନ୍ ହିସାବରେ ଦାନ କଲେ ଆଉ ତାଙ୍କର ଯେନ୍ ଇ ସମ୍ପତ୍ତି ଦାନ କରବାର ପଛର ଯେନ୍ କାରଣଟା କାଣା, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବାବା, ତୁମର ଜମି ଯେନ୍ ଥିଲା କାହାକେ ଦେଲ?
ଆମର ଗାଁ ମନ୍ଦିରକେ।
ମନ୍ଦିରକେ ଦେଲ?
ହଏ।
ବାବା, କେତେ ଦେଲ? କେତେ ଜମି?
3 ଏକର 15 ଡିସମିଲ।
3 ଏକର 15 ଡିସମିଲ।
ହଏ।
ଆଚ୍ଛା, ଆଗରୁ କାହାକେ ଦେଇଥିଲ?
ପହରି ମଣ୍ଡପକେ।
କେତେ ଦେଲ?
10 ଡିସମିଲ।
10 ଡିସମିଲ।
ହଏ।
ଆଚ୍ଛା ବାବା, କାଏଁଥି ଲାଗି ଦେଇଦେଲ ତୁମର ଜମି?
ପିଲା ଛୁଆ ନି ନା ଯେ ଦେଇଦେଲି ନା ବୁଆ।
ହଁ, ହେଥିର୍ ଲାଗି ଦେଇଦେଲ ସବୁ ଯାକ।
ହଏ।
ଆଚ୍ଛା, ତ ବାବା, ତମ ଘରେ ଏବେ କିଏ କିଏ ଅଛନ୍?
ଦୁଇଟା ଲୋକ ଆଛ ଦେଲା ଯେ ଖେଇଦେଲେ ନା ଯେ ଦୁଇ ଲୋକ ଆଛ ନା।
ଆଚ୍ଛା, ତ ଖାନା ପିନା କେନ୍ତା କରସ?
ହେନ୍ତି ଦେସତ୍ ନା।
ମାନେ ଅଲଗା ଘରେ ଦେସନ୍?
ହଏ।
ହଁ, ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣଙ୍କର ଗାଁର ଯେନ୍ ଆଜ୍ଞା ଜଣେ ଅଛନ୍, ସେ ତାଙ୍କର ଜମି ଯେନ୍ ଦାନ କରିଛନ୍, ତ ସେ ଉପରେ ଆପଣ କାଣା କହିବେ?
ସେ ଉପରେ ବେଲେ ଆଜ୍ଞା ଦେଖନ୍, ସେ ତାର୍ ନାଁ ହଉଛେ ଶ୍ୟାମସୁନ୍ଦର ନିଆଲ।
ହୁଁ।
ତାର୍ ଟୋକେଲ ପିଲା କି ଭାଇ ବେଟା କି କୌଣସି ଲୋକ ନିନ।
ହୁଁ ହୁଁ।
ସେ ଏକଲା ଅଛେ। ତେନକେ ସେ ଡାକଲା, ଗାଁରେ ମିଟିଂ ଫିଟିଂ ବି କଲା ଯେ ମୋର୍ ଜମିନଟା ଆର୍ କିଏ ଆର୍ ଖାଇବା, ମୋର୍ ଭାଇ ବେଟା କିଏ ନିନ।
ହୁଁ ହୁଁ ହୁଁ।
ଯେ ଇନ ମୁଁ ଗାଁକେ ମା ଭଣ୍ଡାର ଘରୁଣୀ ନାଁରେ ମୁଁ ସେ ଜମିଟା ଦେଇଦେବି।
ଆଚ୍ଛା।
ବଲିଅର କହିଲା। ଫେର୍ ଦୀର୍ଘ 7 ବର୍ଷ ତଲେ ବି 10 ଡିସମିଲ ଜାଗାଟା ରାଧାକୃଷ୍ଣ ମନ୍ଦିର ନାଁରେ 10 ଡିସମିଲ ଜାଗାଟା ପହରି ମଣ୍ଡପକେ ଦେଇଛେ।
ହୁଁ। ହୁଁ ହୁଁ।
ଫେର୍ ଏବେ ବର୍ତ୍ତମାନ ଦେଇଛେ 3 ଏକର 15 ଡିସମିଲ ଜାଗା ତାର ଖେତଟା।
ହୁଁ ହୁଁ।
ତାର ଇନ ଆର୍ କିଏ ଆର୍ ନିନ ଆର୍ ଆମେ।
ତ ଆଜ୍ଞା, ସେ ଏବେ ଖାନା ପିନା କେନ୍ତା କରୁଛନ୍ କି ତାଙ୍କର ମାନେ କିଏ ବୁଝାସୁଝା କରୁଛନ୍?
ଖାନା ପିନା ବେଲେ ଗାଁର ଲୋକ ଦେଖୁଛୁ ନା, ଯାର ଘରେ ଯାଇ ପାରିଲା ତାର ଘରେ ଦିଆ ହଉଛି।
ତ ସେ ଏବେ ଯଦି ତାଙ୍କର ଦେହ ଖରାପ ହେଲା କାଣା କି କିଛି ହେଇଗଲା ବେଲେ କେନ୍ତା କରବେ ଗାଁର ଲୋକ?
ସେଟା ଗାଁର ଲୋକ ସବୁ ଦାୟୀ ନେଇଛୁ ନା। ଗାଁର ଲୋକ ଯେକୌଣସି ପିଲା ଛୁଆ ଟୁକିଲ ମାନେ ଦେଖିଲେ ବି ସେ ତାକୁ ଫେରେଇ ଆଣୁଛୁ।
ମାନେ ତାଙ୍କର ଦାୟିତ୍ୱଟା ଗାଁର ଲୋକ ଏକା ନଉଛନ୍।
ଗାଁର ଲୋକ ନେଇ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଶ୍ୟାମସୁନ୍ଦର ନିଆଲ ଆଜ୍ଞା, ଯିଏକି କହିଲେ କାଏଁଥି ଲାଗି ସେ ତାଙ୍କର ସମ୍ପତ୍ତି ଦାନ କଲେ। ତ ନିହାତି ଆଜ୍ଞା ଆମର ସମାଜ ଲାଗି, ସମାଜର ଲୋକମାନେ ଯେନ୍ମାନେ କି ସମ୍ପତ୍ତି ଲାଗି ଭାଇ ଭାଇ ଭିତରେ ମାଡ଼ ଲାଗସନ୍, ନିଜର ସମ୍ପର୍କୀୟ ମାନକେ ଭୁଲି ଯାଏସନ୍, ସେ ସେନ୍ତା ଲୋକମାନଙ୍କ ଲାଗି ଆଜ୍ଞା ନିହାତି ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ତ ମାନେ ଏନ୍ତା ଲୋକମାନେ ଆଜି ବି ମାନବିକତାକେ ବଞ୍ଚେଇକିନା ରଖିଛନ୍, ଯେନ୍ଟାକି ଆମର ସମସ୍ତଙ୍କର ଲାଗି ଗୋଟେ ପ୍ରେରଣା ଏ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।